ଝୁରଝୁରି ଆଉ ଝୁରଝୁରି। ଆଉ ଏଇଟା ରସୁଣ ବାଣ, ଏଇଟା ସାପ।
ପିଆଜ ବାଣ ଆଣିଛୁ?
ଏଇଟା ସାପ ବାଣ। ଆଉ ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ଭଲ ବାଣଟା।
ଦେଖି, ଏଇଟା ଦାନ୍ତକାଠି ବାଣ।
ସେଇଟା ଛାଟିଲେ ବହୁତ ଜୋର ଫାଟେ।
ବିଡ଼ି ବାଣ ଏଇଟା।
ହଁ, ବିଡ଼ି ବାଣ।
କହିଲା ନା?
ନା, ସେ ଥରେ ଜାଣିଥିଲି। ଆଉ ଏଇଟା ସେ ଲାଷ୍ଟ ଜବରଦସ୍ତି ଦେଇଦେଲା।
ପଇସା ନେଲାନି?
ନେଇଛି।
ଆଉ ତାହେଲେ କାହିଁ ଜବରଦସ୍ତି ଦେଲା? ମାନେ ଚେଞ୍ଜ ନଥିଲେ ଧର ଖୁଚୁରା ଚକୋଲେଟ୍ ଦେଇ ଦିଅନ୍ତି, ସେର ଖୁଚୁରା ବାଣ ଦେଇ
ଅଳ୍ପ ନେଲା। ମାନେ ଅଳ୍ପ ନେଲା। ନା ନା, ଚେଞ୍ଜ ନୁହେଁ, ମାନେ ସିଏ ଜବରଦସ୍ତି ଦେଇଦେଲା, ନେଇଯାଆନ୍ତୁ ଗୋଟେ, ଏଇଟା ନେଇଯାଆନ୍ତୁ।
ବିକ୍ରି ହଉନି, ନେଇଯାଆନ୍ତୁ, ଏଗୁଡ଼ା ଫାଟିବନି ଦେଖିଲା ବେଳକୁ। ଆଉ ସେଗୁଡ଼ା କ'ଣ ଅଛି?
କୋଉଟା?
ସେଗୁଡ଼ା ଲାଇଟ୍।
ହଁ, ଲାଇଟ୍, 10ଟା ଲାଇଟ୍।
ପର୍ପଲ୍ ମିଳିଲାନି?
ନା।
ଗ୍ରୀନ୍ ଆଣିଲୁ। ଆଉ ସେଟା କ'ଣ, ଦୀପ?
ହୁଁ।
ହଉ ଯା, ପଢ଼ିବୁ ଯା। ବହୁତ ବାଣ କଲେକ୍ସନ୍ କରିଦେଲୁ। ନମସ୍କାର, ମୁଁ ଗାୟତ୍ରୀ, ସ୍ୱାଗତ କରୁଛି ଆଜିର ଦୀପାବଳି ବ୍ଲଗ୍କୁ। ଦୀପାବଳି ଉପଲକ୍ଷେ ଏଠି ସବୁ ଠାକୁରଙ୍କ ପାଇଁ ମୋର ନୂଆ ଡ୍ରେସ୍ ବନେଇଥିଲି। ରାଧାକୃଷ୍ଣଙ୍କ ପାଇଁ ଏଠି ଭେଲଭେଟ୍ର ଡାର୍କ ଗ୍ରୀନ୍ କଲର୍ର ଡ୍ରେସ୍ ସେଟ୍ ବନେଇଥିଲି। ଏଇଟା କାହ୍ନାଙ୍କର ମୁକୁଟ ବନେଇଥିଲି। ଆଉ ସେପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ବି ଡ୍ରେସ୍ ବନେଇଥିଲି। ଏଇଟା ପର୍ପଲ୍ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍ରେ ବନେଇଥିଲି। ଆର ଭିଡ଼ିଓ ବି ମୁଁ ପକେଇଛି ଇନଷ୍ଟାରେ, ୟୁଟ୍ୟୁବରେ, ଆପଣମାନେ ଦେଖିଥିବେ। ଠାକୁରଙ୍କ ପାଇଁ ନୂଆ ଡ୍ରେସ୍ ବନେଇଲା ମାନେ ମୁଁ ଖାଲି ଉଚ୍ଛନ୍ନ ହେଇଯାଏ କେତେବେଳେ ଠାକୁରଙ୍କୁ ପିନ୍ଧେଇବି। ତ ପିନ୍ଧେଇକି ଠାକୁରଙ୍କୁ ଆଗ ପୂଜା କରିଦେଇଥିଲି। ତ ଏଠି ଦେଖନ୍ତୁ, ମୋର ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ନୂଆ ଡ୍ରେସ୍ ପିନ୍ଧିକି। ସତ କହିବି ତ ଏବେ ଯେକୌଣସି ପୂଜା ପର୍ବରେ ମୋର ଗୋଟିଏ ମାତ୍ର ଉତ୍ସାହ ଯେ ମୁଁ ଠାକୁରଙ୍କୁ ନୂଆ ଡ୍ରେସ୍ ପିନ୍ଧେଇକି ସଜେଇବି, ଭଲକି ପୂଜା କରିବି। ନୂଆ ଘରେ ଏ ବର୍ଷ ଆମର ପ୍ରଥମ ଦୀପାବଳି, ତ ସେଥିପାଇଁ ଗଲା ବର୍ଷ ଆମ ମନରେ ଯେମିତି ଗୋଟେ ବହୁତ ଉତ୍ସାହ ଥିଲା କି ଆମେ ନୂଆ ଘରଟାକୁ ଦୀପାବଳିରେ ବଢ଼ିଆ ସେ ସଜେଇବୁ। କାହିଁକିନା ଗଲା ବର୍ଷ ଠିକ୍ ଦୀପାବଳିର କିଛି ଦିନ ପରେ ଆମେ ପ୍ରତିଷ୍ଠା କରିକି ଆସିଥିଲୁ। ନଭେମ୍ବରରେ ଆମର ପ୍ରତିଷ୍ଠା ହେଇଥିଲା। ତ ସେତେବେଳେ ଭାବୁଥିଲୁ କି ଯଦି ଦୀପାବଳି ଆଗରୁ ପ୍ରତିଷ୍ଠା ହେଇଯାଇଥାନ୍ତା, ତାହେଲେ ବହୁତ ଲାଇଟ୍ ଫାଇଟ୍ ଦେଇକି ବଢ଼ିଆ ସେ ସଜେଇଥାନ୍ତୁ। କିନ୍ତୁ ୟାରି ଭିତରେ ବର୍ଷେ ବିତିଗଲାଣି, ସେ ମନଟା ଆଉ ଏବେ ନାହିଁ। ତଥାପି ଯେହେତୁ ନୂଆ ଘର, ଚେଷ୍ଟା କରିଛୁ ସଜେଇବା ପାଇଁ। ତ କ୍ରିଷ୍ଣା ବି ବହୁତ ଖୁସି ଥିଲା, ତ ସେ ବି ସେଥିପାଇଁ ତା'ର ରଙ୍ଗୋଲି ଫଙ୍ଗୋଲି ସବୁ ଦିନରୁ ଆରମ୍ଭ କରିକି ପକେଇଥିଲା। ପ୍ରାୟ ଯେତିକି ରଙ୍ଗୋଲି ସବୁ ଛାଞ୍ଚରେ ସେ ହିଁ ପକେଇଛି। ତଳେ ଗୋଟେ ବଡ଼ ରଙ୍ଗୋଲି ବି କରିଛି। ଆଉ ସନ୍ଧ୍ୟାରେ ମୁଁ ପ୍ରଥମେ ଯାଇକି ସବୁ ଦୀପ ଜଳେଇ ଦେଇଥିଲି ସବୁଆଡ଼େ। ଘର ବାହାରେ ଲିଚୁ ଲାଇଟ୍ ଦେଇକି କିଛି ଏମିତି ସଜେଇଥିଲୁ। ବେଶୀ ଲାଇଟ୍ ସେମିତି ଦେଇନଥିଲୁ, ଜଷ୍ଟ ସାମ୍ନା ପଟକୁ କେତେଟା ଲାଇଟ୍ ଦେଇଥିଲୁ, କାହିଁକିନା ସେମିତି କିଛି ସୁବିଧା ନଥିଲା ଲାଇଟ୍ର। ମିଶ୍ର ବାବୁଙ୍କର ଏସବୁରେ ଏତେ ଇଣ୍ଟରେଷ୍ଟ ନାହିଁ, ତ ସେଥିପାଇଁ ଅଳ୍ପ କିଛି ଆଣିକି ଲଗେଇ ଦେଇଥିଲେ। ତାପରେ ମୁଁ ଲକ୍ଷ୍ମୀ ଗଣେଶଙ୍କୁ ଏଠି ପୂଜା କରିଥିଲି।
ଏବେ ଚାଲନ୍ତୁ ଘର ବାହାରୁ ଭିତର ଯାଏଁ କେମିତି କ'ଣ ସବୁ ସଜେଇଥିଲୁ ଦେଖେଇବି। ତ କିଛି ଏମିତି ଭାବରେ ବାହାରୁ ଏଣ୍ଟ୍ରି କଲାବେଳକୁ କ୍ରିଷ୍ଣା ଏଇଠି ରଙ୍ଗୋଲି ପକେଇଥିଲା, ବଡ଼ ରଙ୍ଗୋଲି ଗୋଟେ। ତାପରେ ସିଡ଼ିରେ ଏମିତି କିଛି ଛାଞ୍ଚରେ ସବୁ ରଙ୍ଗୋଲି ସେ ପକେଇଥିଲା। ଆଉ ମଝିରେ ମଝିରେ ଗୋଟେ ଗୋଟେ ମୋର ସବୁ କ୍ରାଫ୍ଟ ଜିନିଷ ଯେଉଁଗୁଡ଼ା ମୁଁ ବନେଇଥିଲି, ସେଇ ସବୁକୁ ରଖିକି ଡେକୋରେଟ୍ କରିଥିଲୁ। ଆଉ ଏଇଟା ଯେଉଁ ଚାଉଳ ରଙ୍ଗୋଲି କାର୍ଡ଼ବୋର୍ଡ଼ ଉପରେ, ଏଇଟା ଗଲା ବର୍ଷ ମୁଁ ବନେଇଥିଲି, ସେଇଟା ଗୋଟେ ସେଠି ପକେଇଥିଲୁ। ଆକ୍ଚୁଆଲି ମୋତେ ପର୍ବପର୍ବାଣୀ ସବୁ ମିଶିକି ମନେଇବା ପାଇଁ ଭଲ ଲାଗେ। ମାନେ ଘରେ ଗୋଟେ ବହୁତ ଲୋକ ଥିବେ, ଭାଇ ଭଉଣୀ, ବାପା ମା ସମସ୍ତଙ୍କ ସହିତ ମିଶିକି ବନେଇଲେ ଗୋଟେ ମଜା ଆସେ, ଭଲ ଲାଗେ, ଖୁସି ଲାଗେ। କିନ୍ତୁ ଏମିତିରେ ଆମେ ସବୁ ଏକୁଟିଆ ଏକୁଟିଆ ବାହାରେ ଦୁଇ ତିନି ଜଣ ଲୋକ ଏତେ ସାରା ଡେକୋରେଟ୍ କରିକି ବେଳେବେଳେ ଭାବେ କ'ଣ ଲାଭ କରିଦେଲୁ ଗୋଟେ ଦିନ, ସେଇ ଆମେ ତିନି ଜଣ ଲୋକ ହିଁ ଦେଖିଲୁ, ତାପରେ ପୁଣି ତାକୁ କଷ୍ଟ କରିକି ସବୁ ଉଠେଇକି ରଖିବୁ। ତ ସେଇ ମଜା, ସେଇ ଖୁସି ଆଉ ଆସୁନି, ଯେଉଁ ଖୁସି ଯେଉଁ ମଜା ଆମେ ଆଗରୁ ପିଲାବେଳେ ସେଲିବ୍ରେଟ୍ କଲାବେଳେ ଆସୁଥିଲା। ଗାଁରେ କିଛି ନହେଲେ ବି ପଡ଼ିଶା ଲୋକ ଘରକୁ ଆସନ୍ତି, ଆମେ ପଡ଼ିଶା ଲୋକଙ୍କ ଘରକୁ ଯାଉ। ତ ତାଙ୍କର କେମିତି ସଜା ହେଇଛି, ଆମର କେମିତି ସଜା ହେଇଛି, ଏସବୁ ଦେଖିକି ଗୋଟେ ଖୁସି ଲାଗେ ବୁଲିଲେ ଗାଁରେ। କିନ୍ତୁ ଆଜିକାଲି ସହରମାନଙ୍କରେ ତ କେହି କାହା ଘରକୁ ଯିବାକୁ ପସନ୍ଦ କରନ୍ତିନି, ଯିଏ ଯାହା ଘର ଭିତରେ ଯେମିତି ତାଙ୍କର କରନ୍ତି। ତ ସେଇଭଳିଆ ଏକୁଟିଆ ସବୁ ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି। ଆଉ ଚାହିଁଲେ ବି ଏସବୁ ଲାଇଫଷ୍ଟାଇଲ୍କୁ ଆଉ ଚେଞ୍ଜ କରିହେବନି, କାହିଁକିନା ଦିନକୁ ଦିନ ଏସବୁ ଲାଇଫଷ୍ଟାଇଲ୍ ବଢ଼ି ବଢ଼ି ଚାଲିଛି। ଆଗରୁ ଫ୍ୟାମିଲିରେ ପ୍ରାୟ ସବୁ ଲୋକ ଘରେ ହିଁ ରହୁଥିଲେ, କିଛି କାମଧନ୍ଦା କରୁଥିଲେ। କିନ୍ତୁ ଏବେ ଚାକିରି ପାଇଁ, ପଇସା ଇନକମ୍ କରିବା ପାଇଁ ସମସ୍ତେ ଯିଏ ଯୁଆଡ଼େ ପାରୁଛନ୍ତି ପଳେଇ ଯାଉଛନ୍ତି। ଯିଏ ଯେଉଁଠି ଚାକିରି ପାଇଲେ, ଯିଏ ଯେଉଁଠି ତାଙ୍କର ବିଜନେସ୍ କରିବା ପାଇଁ, ତ ଆଉ ଘରେ କେହି ଏକତ୍ରିତ ହେଇକି ରହୁନାହାନ୍ତି। ସେଥିପାଇଁ ଏସବୁ ପର୍ବପର୍ବାଣୀ ମନେଇଲା ବେଳେ ବହୁତ ମନେ ପଡ଼େ ସେସବୁ ଦିନ କଥା। ପୂଜା ପଟଳ ସାରିଲା ପରେ ଯେହେତୁ ଦିୱାଲି ଥିଲା, କିଛି ଫଟୋ ଆମେ ସମସ୍ତେ ମିଶିକି ଉଠେଇଥିଲୁ। ତାପରେ ମିଶ୍ରବାବୁ ମିଠା ଆଣିଥିଲେ ମାର୍କେଟରୁ, ଟିକେ ଟିକେ ମିଠା ଖୁଆଖୁଇ ହେଇଥିଲୁ। ସେ ଯାଇଥିଲେ କାଲି ଉପରଓଳି ମିଠା ଆଉ କିଛି ଖାଇବା ଭଲ ଆଣିବା ପାଇଁ, କିନ୍ତୁ ମାର୍କେଟ ସାରା ବୁଲି ଆସିଲେ, କାହାର ଦୋକାନ ପୂଜା ହେଉଛି ତ କେଉଁଠି ମିଠା ନାହିଁ, ତ ଖାଲି ରସଗୋଲା ଚାରିଟା ବଡ଼ ରସଗୋଲା ନେଇକି ପଳେଇ ଆସିଥିଲେ। ଏଇସବୁ ଭିତରେ ଚା ପିଇବା ଟାଇମ୍ଟା ବି ଲେଟ୍ ହେଇଯାଇଥିଲା, ସେଥିପାଇଁ ଚା ବି ଟିକେ ବନେଇକି ଆଣିକି ତାପରେ ପିଇଥିଲୁ, କାହିଁକିନା ଚାଟା ନ ପିଇଲେ ହୁଏନି। ଆଉ କ୍ରିଷ୍ଣା ତାର ଏଠି ଦିଶା ସହିତ ଯାଇକି ବାଣ ଫୁଟଉଥିଲା, ଏନ୍ଜୟ କରୁଥିଲା। ଏଇ, ତମେ ସେଗୁଡ଼ା ପାରିବନି, କାହିଁକି ଫୁଟଉଛ? ସେ ଡରୁଛି, ତୁ ତାକୁ ଜବରଦସ୍ତି କରୁଛୁ। ଦୂରେଇକି ଟିକେ ରହିକି ଲଗେଇକି ପଡ଼େ। ତ କ୍ରିଷ୍ଣା ଆଉ ଦିଶା ତାଙ୍କର ବାଣ ଫୁଟେଇକି ଏମିତି ଏନ୍ଜୟ କରୁଥିଲେ। ସାହିରେ ଆଉ ସେମିତି କେହି ପିଲା ନଥିଲେ, କିଏ ଗାଁକୁ ଯାଇଥିଲେ ତ କିଏ ନଥିଲେ। ତ ଯାହା ବି ହଉ, ତାଙ୍କୁ ଦେଖିକି ମୁଁ ମୋର ପିଲାଦିନ ମନେ ପକାଉଥିଲି। ସେମ୍ ଏଇ ଟାଇପ୍ର ହିଁ ଆମେ ପିଲାବେଳେ ହେଉଥିଲୁ। ବାଣ ଫୁଟେଇବାକୁ ବହୁତ ଡରୁଥିଲୁ, ଖାଲି ଝୁରଝୁରି, ସାପ ଏଇସବୁ ହିଁ ଛୋଟବେଳେ ଆମେ ଜଳଉଥିଲୁ। ଆଉ ବାଣ ସବୁ ଆମର ଡାଡ଼ି ନହେଲେ ଗାଁରେ ସବୁ ବଡ଼ ଭାଇମାନେ ଆସିକି ଫୁଟେଇ ଦେଉଥିଲେ, ଆମେ ଖାଲି ଦେଖିକି ଏନ୍ଜୟ କରୁଥିଲୁ। ଆଉ ବାଣ ବେଶୀ ଫୁଟେଇବାକୁ ମୁଁ ବି ପସନ୍ଦ କରେନି କି ଆଉ ଯିଏ ଫୁଟାନ୍ତି ବି ମୋତେ ସେତେ ଭଲ ଲାଗେନି, କାହିଁକିନା ବାଣରେ ବେଶୀ ଏମିତି ପଇସାକୁ ଉଡ଼େଇକି କିଛି ଲାଭ ନଥାଏ। ବାସ୍ କିଛି ସେକେଣ୍ଡର କାନର ଆବାଜଟା ଶୁଣିବା ପାଇଁ ଏତେ ଟଙ୍କା ସବୁ ଲୋକ ଉଡ଼େଇ ଦିଅନ୍ତି। କାହା କାହା ଘରେ ତ ମୁଁ ଶୁଣିଛି 25-30 ହଜାର ଟଙ୍କାର ବାଣ ଆଣିକି ଫୁଟାନ୍ତି ଦିୱାଲି ପାଇଁ।
କିନ୍ତୁ ଆମକୁ କାହାକି ବି ସେମିତି ପସନ୍ଦ ନୁହଁ। ଆଉ ମୁଁ କ୍ରିଷ୍ଣାକୁ ବି ସବୁବେଳେ ସେଇ କଥା ବୁଝାଏ। ଖାଲି ଟିକେ ଖୁସି ହେବା ପାଇଁ ଏମିତି ଛୋଟ ମୋଟ ବାଣ କିଛି ଜଳାଉ, ସେତିକି ହିଁ କାଫି। ଦିୱାଲିରେ କାଲି ସକାଳଠୁ ରାତି ଯାଏଁ ମୁଁ ଅନବରତ କାମ କରିଛି, ମାନେ ଟିକେ ବି ରେଷ୍ଟ ନେଇନି। ବହୁତ କାମ ଥିଲା। ଆଉ ଆମର ଯେଉଁ ଛୁତିକିଆ ହେଇଥିଲା, ସେଇଟା ବି କାଲି ହିଁ କଟିଲା। ତ ସେଥିପାଇଁ ଧୁଆ ପୋଛା ସବୁ କାଲି ହିଁ କରିବାକୁ ପଡ଼ିଥିଲା। କିଛି ଆଉ ଖାଇବା ବନେଇବାକୁ ଇଚ୍ଛା ନଥିଲା। ସେଥିପାଇଁ ମିଶ୍ରା ବାବୁ ଯାଇଥିଲେ ମାର୍କେଟରୁ କିଛି କିଣିକି ଆଣିବେ ଭଲ ଜିନିଷ, କିନ୍ତୁ ମିଳିଲାନି। ତ ସେଥିପାଇଁ ଆସିଲା ପରେ କହିଲେ କି କାକରା ପିଠା ବନାଅ, ଖାଇବା। ତ କାକରା ପିଠା ବନେଇଥିଲି, ସେ ବି ହେଲ୍ପ କରିଥିଲେ ପିଠା ବଳିବାରେ। ତ କିଛି ଏଇଭଳି ଭାବରେ ଆମେ ଦିୱାଲି ସେଲିବ୍ରେଟ୍ କରିଥିଲୁ। ଆଜିର ବ୍ଲଗ୍କୁ ଏଇଠି ରଖିବାକୁ ଚାହିଁବି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ମୁଁ ଗଲା ବ୍ଲଗ୍ରେ କହିଥିଲି କି ନେକ୍ସଟ ମୁଁ ଫଟୋ ଆଲବମ୍ ଭିଡ଼ିଓ ଆଣିବି ବୋଲି, କିନ୍ତୁ ଆଜି ଦିୱାଲି ଭିଡ଼ିଓଟା ପକେଇଦେଲି। ନେକ୍ସଟ ମୁଁ ଫଟୋ ଆଲବମ୍ ଆଣିବି, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ରହିଲି, ବାଏ ବାଏ।